ପବିତ୍ର ହନୁମାନ ଜୟନ୍ତୀ ତଥା ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଖଲିକୋଟ ନିର୍ମଳଝର ଶୈଳଶ୍ରୀ ବିହାରଠାରେ ଶୈଳବାଳା ମେମୋରିଆଲ ମହାବିଷୁବ ପଣା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଦିନରେ ଦଣ୍ଡନାଚର ଅନ୍ତିମ ଦିବସ ରହିଥିବା ବେଳେ ଉକ୍ତ ଦିନ ମେରୁପର୍ବ ଦର୍ଶନ କରିବା ପାଇଁ ମେରୁପଡ଼ିଆ ନିକଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଗରମ ଓ ଗୁଳୁଗୁଳି ସହ ପ୍ରଚଣ୍ଡ ଖରା ଓ ଅଂଶୁଘାତକୁ ଦୃଷ୍ଟି ଆଗରେ ରଖି ଭକ୍ତ ଓ ବାଟୋଇମାନଙ୍କ ପାଇଁ ଶୈଳଶ୍ରୀ ବିହାର ତରଫରୁ ବସା ଦହି ପଣା ସହ ବିଭିନ୍ନ ପ୍ରକାର ପାନୀୟ ବ୍ୟବସ୍ଥା କରାଯାଇଥିଲା। ବହୁ ସଂଖ୍ୟାରେ ଯାତ୍ରୀମାନେ ଆସି ପ୍ରଚଣ୍ଡ ରୁଦ୍ରତାପରେ ତୃଷ୍ଣା ନିବାରଣ କରିବା ସହ କିଛି ସମୟ ପାଇଁ ବିଶ୍ରାମ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ ଓ ସମାଜସେବୀଙ୍କ ସହ ଶୈଳଶ୍ରୀ ବିହାର ନିବାସୀ ତଥା ସିଆର୍ସିସି ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ବହୁମାତ୍ରାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।